ବାଦଲ ଏ ଅଞ୍ଚଳରେ ଘାରି ଯାଇଛି ଏବଂ ଆଜି ସେ ପୁଣ୍ୟ ଆତ୍ମାର ଶ୍ରଦ୍ଧାଞ୍ଜଳି ସଭା। ମୁଁ ନିଜକୁ ଗର୍ବ କରେ ଯେ ଏ ଅଞ୍ଚଳରେ ଯେଉଁମାନେ ମୁରବୀ, ଯେଉଁମାନେ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଯେତେବେଳେ ତାଙ୍କର ମୃତ୍ୟୁ ହେଇଛି, ମୋତେ ଭଲ ଲାଗେ ଏଥିପାଇଁ ଯେ କଚେରୀ ନୂଆ ବଜାର ସେପଟ ଅଞ୍ଚଳ, ନଦୀର ଏପଟ ଅଞ୍ଚଳ, ଭଦ୍ରକ ଦୁଇ ଭାଗରେ ବିଭକ୍ତ। ଗୋଟାଏ ନଦୀ ସେପଟ, ଗୋଟାଏ ନଦୀ ଏପଟ। ନଦୀ ଏପଟ ଲୋକଙ୍କୁ ନଦୀ ସେପଟ ଲୋକମାନେ ଯେତେବେଳେ ଆମକୁ ଅଣଦେଖା କରନ୍ତି, ଏପଟରେ ଲୋକମାନେ ହେଉଛନ୍ତି ମୂର୍ଖ, ଗରିବ। କିନ୍ତୁ ମୁଁ ଗର୍ବ କରେ, ନଦୀ ସେପଟରେ ଥିବା ଲୋକମାନେ ମଧ୍ୟ ଏ ଅଞ୍ଚଳର ପୂଜ୍ୟ ପୂଜାକୁ ସମ୍ମାନ ଦେବା ପାଇଁ ପ୍ରତ୍ୟେକ ଶ୍ରଦ୍ଧାଞ୍ଜଳି ସଭାରେ ଭାଗିଦାର ରହନ୍ତି। ସେଇଟା ନିଶ୍ଚିତ ଭାବରେ ଆମ ପାଇଁ ଏକ ଗର୍ବ ଏବଂ ଗୌରବର କଥା ଅଛି। ଆଜି ନରିଆ ନନା ନୁହନ୍ତି, ଯେତେ ପୁଣ୍ୟ ଆତ୍ମା ଯାଇଛନ୍ତି, ସମସ୍ତଙ୍କର ଶ୍ରଦ୍ଧାଞ୍ଜଳି ସଭା, ଯେଉଁ ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଯେଉଁମାନେ ଏଠି କରୁଛନ୍ତି, ସର୍ବପ୍ରଥମେ ଆମେ ମଧ୍ୟ ତାଙ୍କୁ ତ ନିଶ୍ଚିତ ଭାବରେ ଶିଖିବାର ଅଛି ଯେ ଯେଉଁ କଥା ଥିଲା, ତୋ ପାଇଁ ମୁଁ ଲେଖୁଛି ରେ, ମୋ ପାଇଁ କିଏ ଲେଖିବ? ତୋ ପାଇଁ ମୁଁ କାନ୍ଦୁଛି ରେ, ମୋ ପାଇଁ କିଏ କାନ୍ଦିବ? ଆଉ ତୋ ପାଇଁ ମୁଁ ଶ୍ରଦ୍ଧାଞ୍ଜଳି ସଭା କରୁଛି ରେ, ମୋ ପାଇଁ କିଏ କରିବ? କହିବାର କଥା, ଯେଉଁମାନେ ଶ୍ରଦ୍ଧାଞ୍ଜଳି ସଭାକୁ ଆଜି ପର୍ଯ୍ୟନ୍ତ ଏକ କମିଟି ମାଧ୍ୟମରେ, ପରମାନନ୍ଦ ବାବୁ ଅଛନ୍ତି, ଅଜୟ ବାବୁ ଅଛନ୍ତି, ଆଉ ସୁଧାକର ବାବୁ ଆସିନାହାନ୍ତି ବୋଧେ, ବଡ଼ ଭାଇ ବି ଅଛନ୍ତି, ଯାହାକୁ ସମସ୍ତେ ବଡ଼ ଭାଇ ବୋଲି କହନ୍ତି ଏ ଅଞ୍ଚଳରେ। ଆଜି ପର୍ଯ୍ୟନ୍ତ ତାଙ୍କ ନାଁ ପଚାରିଲେ କିଏ କହିପାରିବେନି କିଏ ନା ବଡ଼ ଭାଇ। ଯାହା ହଉ, ଏଇ ଯେଉଁ କମିଟି ମାଧ୍ୟମରେ ପୁଣ୍ୟ ଆତ୍ମା ଏବଂ ପୂଜ୍ୟ ପୂଜାକୁ ସମ୍ମାନ ଦେଉଛନ୍ତି, ମୁଁ ସବୁବେଳେ ପ୍ରତ୍ୟେକ ଏ ଅଞ୍ଚଳରେ ଯେତେବେଳେ ଶ୍ରଦ୍ଧାଞ୍ଜଳି ସଭା ହୁଏ, ମୁଁ ଭାବେ ଯେ ଶ୍ରଦ୍ଧାଞ୍ଜଳି ସଭା ହେଲେ ଆମର ପୂର୍ବ ପିଢ଼ି ଯେଉଁମାନେ ଆମର ପରେ ଆସିବେ, ସେମାନେ ଏ ଅଞ୍ଚଳର ଶ୍ରଦ୍ଧାଞ୍ଜଳି ସଭାକୁ ଯଦି ପୂଜ୍ୟ ପୂଜାକୁ ସମ୍ମାନ ଦେବେ, ସେଇଟା ହିଁ ଆମ ପାଇଁ ଗର୍ବ ହେବ ଏବଂ ଗୌରବ ହେବ। ଆଜି ଯେଉଁ ଆତ୍ମାର ଶ୍ରଦ୍ଧାଞ୍ଜଳି ସଭା, ସେ ଏକ ପୁଣ୍ୟ ଆତ୍ମା ଜୀବିତ ଥିଲାବେଳେ ଅଛନ୍ତି। ଆଜି ବି ମଧ୍ୟ ସେ ଯେଉଁଠି ଥାଆନ୍ତୁ, ନିଶ୍ଚିତ ଭାବରେ ଭଲରେ ଥିବେ। ଏକ ଭଲ ମନ, ଭଲ ହୃଦୟ, ଭଲ ଶରୀରରେ ସେ ଯାଇଛନ୍ତି ଏବଂ ଆଜି ଏ ଶ୍ରଦ୍ଧାଞ୍ଜଳି ସଭାରେ ତାଙ୍କର ପରିବାରର ଭଗବାନ ଜଗନ୍ନାଥ ତାଙ୍କୁ ସାହସ ଦିଅନ୍ତୁ ଏବଂ ତାଙ୍କୁ ଭଲରେ ରଖନ୍ତୁ, ଏତିକି କହି ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ବାସ୍ତବରେ ବିଦ୍ୟାଧର ବାବୁ ଯେଉଁ କଥା କହିଲେ, ଆମେ ଯେତେବେଳେ ଶବଦାହ କାର୍ଯ୍ୟରେ ବ୍ୟସ୍ତ ଥିଲୁ, ସେତିକିବେଳେ ଭାଗବତ ସପ୍ତାହରେ ମଧ୍ୟ ଭାଗବତ ପାଠ କରାଯାଉଥିଲା, ଭାଗବତ ସପ୍ତାହ ଚାଲୁଥିଲା। ଆମର ବିଶ୍ୱାସ ଯେ ମରଣ ବେଳେ ଭାଗବତ ଦିଧାଡ଼ି ଶୁଣିଲେ ଜୀବାତ୍ମା ପରମାତ୍ମାଙ୍କ ସହିତ ମିଶିଯାଏ। କିନ୍ତୁ ଅହରହ ଭାଗବତ ପାରାୟଣ ଚାଲିଛି। ଯେତେବେଳେ ପଥଶ୍ରାଦ୍ଧ କାର୍ଯ୍ୟ ଚାଲିଛି, ସେତେବେଳେ ଭାଗବତ ପାରାୟଣ ଚାଲିଛି। ଏ ଭାଗ୍ୟ କ୍ୱଚିତ ଲୋକଙ୍କୁ ମିଳେ। ପରମାତ୍ମା ତାଙ୍କୁ ଏ ସୌଭାଗ୍ୟ ଦେଇଛନ୍ତି। ମୁଁ ବର୍ତ୍ତମାନ ଅନୁରୋଧ କରୁଛି, ଆମ ଗହଣରେ ଡାକ୍ତର ପ୍ରଦୀପ ନାୟକ ମହୋଦୟ ଅଛନ୍ତି, ସମାଜସେବୀ, ରାଜନେତା, ଚିକିତ୍ସକ। ରାଜଦ୍ୱାରେ ଶ୍ମଶାନେ ଚ ଯଃ ତିଷ୍ଠତି ସବାନ୍ଧବ, ସେଦିନ ମଧ୍ୟ ସାର୍ ଆସି ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ପ୍ରଦାନ କରିଛନ୍ତି। ମୁଁ ଡାକ୍ତର ପ୍ରଦୀପ ନାୟକ ମହୋଦୟକୁ ଅନୁରୋଧ କରୁଛି, ସାର୍ ତାଙ୍କର ବକ୍ତବ୍ୟ।
ଆଜି ପଣ୍ଡିତ